ଅସ୍ତଗାମୀ ସୂର୍ଯ୍ୟର ଲାଲ ଆଭା ଧୀରେ ଧୀରେ ଅପସରି ଯାଇ ଦୂର ଦିଗ୍ବଳୟରେ ଲୀନ ହେବାକୁ ବସିଲାଣି। ନାନା ଆଶା ଓ ଆଶଙ୍କା ମଧ୍ୟରେ ଲୀନାର ମନଟା ଆନ୍ଦୋଳିତ ହେଉଥାଏ। ଶାଶୁଙ୍କ ଦେହ ଭଲ ନାହିଁ। କେମିତି ଶୀଘ୍ର କାମ ସାରି ଘରକୁ ଫେରିବ। ସବୁ କାମ ସାରି ଘରକୁ ଫେରିଲା ବେଳକୁ ବିଦୁ ଦିଦି ଆସି ଗୋଟିଏ ଶାଢ଼ୀ ଦେଲେ। ଲୀନା, ଏଇ ଗୋଟିଏ ଟିକେ ମୁହଁ ସିଲେଇ କରିଦିଅ। କାମ ସାରି ଘରେ ପହଞ୍ଚିବା ବେଳକୁ 7ଟା ବାଜିଲାଣି। ଶାଶୁ ସଞ୍ଜ ଆଳତି କରି ସାରିଥିଲେ। ବୋହୂ ପାଇଁ ଚା କରି ରଖିଥିଲେ। ଆଜି ଏତେ ଡେରି ହେଲା ଯେ ଲୀନା? ହଉ, ଧୁଆଧୁଇ ହେଇ ଆସ। ମୁଁ ଚା କରିସାରିଛି। ଆଉ ଟିକେ ଗରମ କରିଦେଉଛି। ଆସ ସାଙ୍ଗ ହୋଇ ପିଇବା। ଶାଶୁ ବୋହୂ ତ ନୁହେଁ, ମା ଝିଅ ପରି ଚଳନ୍ତି ଦୁହେଁ। ବାହାଘର ମାସେ ନ ପୂରୁଣୁ ସ୍ୱାମୀ ଲୀନାକୁ ଛାଡ଼ି ପଳେଇ ଯାଇଛନ୍ତି। କାରଣ ସେ ଦେଖିବାକୁ ଏତେ ସୁନ୍ଦର ନଥିଲା ଓ ପାଠ ବି ବେଶୀ ପଢ଼ିନଥିଲା। କେବଳ ବୋଉର ମନ ରଖିବାକୁ ସେ ବିବାହ କରିଥିଲେ। ଏହା ଭିତରେ 4 ବର୍ଷ ବିତିଗଲାଣି। ସ୍ୱାମୀଙ୍କର ନା ଫୋନ୍ ଅଛି ନା ଘରକୁ ଫେରିବା। ସେ କାଳେ ଆଉ ଗୋଟିଏ ଝିଅକୁ ବାହା ହୋଇ ଭୁବନେଶ୍ୱରରେ ରହୁଛନ୍ତି। ଏହିସବୁ ଘଟଣା ଜାଣି ମଧ୍ୟ ତା ମନରେ ସ୍ୱାମୀ ପ୍ରତି ଥିବା ପ୍ରେମ କେବେ କମି ନାହିଁ। ବରଂ ସେ କେମିତି ଭଲରେ ରହିବେ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଆସିଛି। ସ୍ୱାମୀ ପାଇଁ ପ୍ରତିବର୍ଷ ସାବିତ୍ରୀ ବ୍ରତ କରିଛି। ସ୍ୱାମୀ ତା ପାଖକୁ ଫେରି ଆସନ୍ତୁ ବୋଲି କେବେ ଠାକୁରଙ୍କୁ ମାଗିନାହିଁ। ଲଲାଟେନ୍ଦୁ ବାହା ହୋଇଥିବା ଝିଅ କୁଆଡ଼େ ଭାରି ସୁନ୍ଦରୀ ଓ ପାଠୋଇ। ଏକଥା ଗାଁର ଲୋକମାନେ କୁହାକୁହି ହେଉଛନ୍ତି। ସେଥିପାଇଁ ତ ଲଲାଟ ତାକୁ କିଛି କାମ କରିବାକୁ ଦିଏନି। ତା ପାଦସେବାଠୁ ଆରମ୍ଭ କରି ପାଲଟା ଲୁଗା ବି ଧୋଇ ଦିଅନ୍ତି। ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ ବୋଲି ସନ୍ତାନ ପାଇଁ ସିଧା ସିଧା ମନା କରିଦେଲା। ଗାଁରେ ଲୀନା ଓ ତା ଶାଶୁ ଦିଜଣ ରୁହନ୍ତି। ଶାଶୁଙ୍କର ସ୍ନେହ ଆଦର ଏତେ ବେଶୀ ଥିଲା ଯେ ସେ ତାଙ୍କୁ ଛାଡ଼ି ଯିବାକୁ ଚାହିଁଲା ନାହିଁ। ଦ୍ୱିତୀୟ ବିବାହ କରିବାକୁ ଶାଶୁ ବହୁତ ଥର ତାକୁ କହିଛନ୍ତି। ମା, ବିବାହ ତ ଭଗବାନ ଠିକ୍ କରିଥାନ୍ତି। ଜୀବନରେ ମୁଁ ଜଣଙ୍କ ହାତରୁ ସିନ୍ଦୁର ପିନ୍ଧି ସାରିଛି। ସେ ମୋତେ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ମୁଁ ତାଙ୍କୁ ସ୍ୱାମୀ ରୂପରେ ପୂଜା କରେ। ତାଙ୍କର ମଙ୍ଗଳ କାମନା କରେ। ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଶାଶୁଙ୍କ ଆଖି ଲୁହରେ ଛଳଛଳ ହେଇଗଲା। ସତରେ ଆଜିକାଲିର ଏ ସ୍ୱାର୍ଥପର ଦୁନିଆରେ ତୋ ଭଳି ପତିବ୍ରତା ସ୍ତ୍ରୀ ମିଳିବା ବିରଳ। ହେଲେ ମୋ ପୁଅ ତ ହତଭାଗାଟାଏ। ତୋ ପରି ସ୍ତ୍ରୀ ପାଇ ଯେ ଛାଡ଼ି ଚାଲିଗଲା। ମୋତେ ତାକୁ ନିଜ ପୁଅ କହିବାକୁ ଘୃଣା ଲାଗୁଛି। ଏମିତି ପୁଅ ଜନ୍ମ କରିବା ଅପେକ୍ଷା ମୁଁ ବନ୍ଧ୍ୟା ହେଲିନି କାହିଁକି? ସେ ତୋତେ ଯେବେଠାରୁ ଛାଡ଼ି ଚାଲିଗଲା, ସେବେଠାରୁ ସେ ମୋ ପାଇଁ ମରିସାରିଛି। ଛି ମା, ଏମିତି ପାପ କଥା ତୁଣ୍ଡରେ ଧରନି। ମୋ ସ୍ୱାମୀଙ୍କର କିଛି ବି ହେବନି। କିଛିଦିନ ପରେ ଲଲାଟର ଜଣେ ସାଙ୍ଗ ଆସି ସୂଚନା ଦେଲା, ଦୁର୍ଘଟଣାରେ ଗୁରୁତର ଆହତ ହୋଇ ସେ ମେଡିକାଲରେ ପଡ଼ିଛି। ଏ କଥା ଶୁଣି ଲୀନା ସଙ୍ଗେ ସଙ୍ଗେ ବାହାରି ପଡ଼ିଲା ଯିବା ପାଇଁ। ଶାଶୁ ବାରଣ କଲେ। ହେଲେ ସେ କିଛି ନ ଶୁଣି ସିଧା ଯାଇ ପହଞ୍ଚିଗଲା ଲଲାଟ ପାଖରେ। ଅସହାୟ ଅବସ୍ଥାରେ ପଡ଼ିଥାଏ ଲଲାଟ। ଦେଖାଶୁଣା କରିବାକୁ କେହି ବି ନଥିଲେ। ହୋସ୍ ଆସି ନଥାଏ। ଡାକ୍ତର କହିଲେ, ବହୁତ ରକ୍ତସ୍ରାବ ହୋଇଛି, ରକ୍ତ ଦରକାର। ଆପଣ ମୋ ରକ୍ତ ନେଇଯାଆନ୍ତୁ ସାର୍। ଦେଖନ୍ତୁ, ଆପଣଙ୍କ ରକ୍ତ ସହିତ ତାଙ୍କର ମିଶୁଥିବା ଦରକାର। ଆପଣ ପରୀକ୍ଷା କରି ଥରେ ଦେଖନ୍ତୁ। ରକ୍ତ ମିଶୁଥିବାରୁ ସେ ରକ୍ତ ଦେଇ ଲଲାଟର ଜୀବନ ବଞ୍ଚେଇଲା। ଯାହାକୁ ସେ ଏତେ ଘୃଣା କରି ଛାଡ଼ି ଚାଲି ଯାଇଥିଲା, ସେ ହିଁ ତାର ଜୀବନ ରକ୍ଷା କଲା। ଯାହାକୁ ନିଜେ ପସନ୍ଦ କରି ବାହା ହୋଇଥିଲା, ସେ ଟିକେ ଆଡ଼ ଆଖିରେ ବି ଚାହିଁଲାନି। ନିଜକୁ ବହୁତ ଲଜ୍ଜିତ ଓ ଅପମାନିତ ବୋଧ କରୁଥିଲା ସେ। ଲୀନାକୁ କ୍ଷମା ମାଗିବା ପାଇଁ ତାର ମୁହଁ ମଧ୍ୟ ନଥିଲା। ତମେ ମୋ ଜୀବନ ବଞ୍ଚେଇଛ ଲୀନା। ମୁଁ ତୁମ ପାଖରେ ଚିରଋଣୀ। ମୁଁ ତ କ୍ଷମାର ଯୋଗ୍ୟ ନୁହେଁ। ଛି, ସେମିତି କାହିଁ କହୁଛ? ତୁମେ କ୍ଷମା ମାଗିବ କାହିଁକି? ତୁମେ ଯଦି ଚାହିଁବ, ତେବେ ସୁସ୍ଥ ହେବା ପର୍ଯ୍ୟନ୍ତ ଘରେ ରହିଲେ ମୁଁ ତୁମ ସେବା କରିପାରନ୍ତି। ଲୀନା ଓ ଲଲାଟ ଦୁହେଁ ଘରକୁ ଫେରିଲେ। ଗାଁ ଲୋକେ କୁହାକୁହି ହେଉଥିଲେ, ସତରେ ଲୀନା ପରି ସତୀ ପତିବ୍ରତା ସ୍ତ୍ରୀ ପାଇବା ଭାଗ୍ୟରେ ଥିଲେ ମିଳେ। ହଁ ଲୀନା, ତୁମ ପରି ସ୍ତ୍ରୀ ପାଇ ମୁଁ ନିଜକୁ ଗର୍ବିତ ମନେ କରୁଛି। ତୁମେ ମୋ ପାଇଁ ସାବିତ୍ରୀ। ତୁମ ପରି ସ୍ତ୍ରୀ ମୋତେ ସବୁ ଜନ୍ମରେ ମିଳୁ, ହେଲେ ମୋ ପରି ସ୍ୱାମୀ ତୁମକୁ ନ ମିଳୁ। ଦୂରରେ ଥାଇ ଶାଶୁ ସବୁ କଥା ଶୁଣୁଥିଲେ। ଠାକୁରଙ୍କୁ ଡାକୁଥିଲେ, ମୋ ପୁଅ ବୋହୂଙ୍କୁ ସବୁବେଳେ ଖୁସିରେ ରଖ।